ରାଜନୀତିରେ ନିଜସ୍ୱ ଏଜେଣ୍ଡାର ନଗଦ ବ୍ଲୁ ପ୍ରିଣ୍ଟ। ସଂସଦ ଛାଡ଼ି ବିଧାନସଭା ଯିବାକୁ ନୂଆ ନକ୍ସା। ଉଭୟ ଏମ୍ପି ଓ ଏମ୍ଏଲ୍ଏ ପ୍ରାର୍ଥୀ ହେବା ଚାନ୍ସ ବି ଅଧିକ। ସଂସଦୀୟ କ୍ଷେତ୍ରରୁ ଭାୟା ରାଜ୍ୟସ୍ତରୀୟ ନେତା ହୋଇ ଏବେ ବିଧାନସଭା ଲଢ଼ିବାର ଯୋଜନା। ରାଜ୍ୟ ରାଜନୀତିରେ ନିଜସ୍ୱ ପତିଆରା ପାଇଁ ନୂଆ ବ୍ଲୁ ପ୍ରିଣ୍ଟ କରିଛନ୍ତି ପଦ୍ମ ଗାଡ଼ିଆର ଏକଲା ଚଲ ମ୍ୟାଡାମ। ନିଜେ କି ସମର୍ଥକ ଖୋଲାଖୋଲି କହିନାହାନ୍ତି, କିନ୍ତୁ ପଲିଟିକାଲ କରିଡରରେ ଦାନା ବାନ୍ଧୁଥିବା ଚର୍ଚ୍ଚା ଅନୁସାରେ ଭୁବନେଶ୍ୱର ସାଂସଦ ମ୍ୟାଡାମ ଅପରାଜିତା ବିଜେପିରୁ ଆସନ୍ତା ବିଧାନସଭା ନିର୍ବାଚନ ଲଢ଼ିବା ପାଇଁ ଯୋଜନା କରିଛନ୍ତି। କୁହାଯାଉଛି, ଏଥିପାଇଁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଆସୁଥିବା ବେଗୁନିଆ ବିଧାନସଭା ଉପରେ ମ୍ୟାଡାମ ବିଧିବଦ୍ଧ ଆଖି ରଖିଛନ୍ତି। ଖାସ୍ ଏହି ଉଦ୍ଦେଶ୍ୟ ନେଇ ବେଗୁନିଆ ବଳଗଡ଼ରେ ରୀତିମତ କାର୍ଯ୍ୟକ୍ରମ କରୁଛନ୍ତି। ଆଉ ରାଜଧାନୀରେ ରହୁଥିବା ବେଗୁନିଆ ଆସନର ସାମାଜିକ ସଂଗଠନମାନଙ୍କୁ ନିଜ ଆଡୁ ନିମନ୍ତ୍ରଣ ବି କରୁଛନ୍ତି। ତେବେ ବିଜେପି ହାଇକମାଣ୍ଡ ଅପରାଜିତାଙ୍କ ଏହି ବିଧାନସଭା ଅଭିଯାନକୁ ଗ୍ରୀନ୍ ସିଗ୍ନାଲ ଦେବା ପୂର୍ବରୁ କିନ୍ତୁ ବେଗୁନିଆ ଅପରାଜିତାଙ୍କ ପାଇଁ ବଡ଼ କଣ୍ଟା ହେବାର ସଂକେତ ମିଳିଛି। ଅପରାଜିତାଙ୍କ ସବୁ ପ୍ଲାନ୍ ଭଣ୍ଡୁର କରିବାକୁ ଖୋଦ୍ ସ୍ଥାନୀୟ ବିଜେପିର ମଣ୍ଡଳ ସ୍ତରୀୟ ନେତାଏ ପାଖାପାଖି ବର୍ଷେ ତଳୁ ମୂଳଦୁଆ ପକାଇ ସାରିଲେଣି। ଏପରିକି ଅପରାଜିତା ହଟାଅ, ବେଗୁନିଆ ବଞ୍ଚାଅର ନାରାବାଜିକୁ ବି ଶାଣିତ କଲେଣି। ଏପଟେ ରାଜନୀତିର ସମୀକ୍ଷକ ଆକଳନ କରୁଛନ୍ତି ଯେ ପ୍ରଥମ ଥର ନିର୍ବାଚନ ଲଢ଼ି ସାଂସଦ ଜିତିଯିବା ପରେ ମ୍ୟାଡାମ ଷଡ଼ଙ୍ଗୀ ନିଜକୁ ରାଜ୍ୟ ରାଜନୀତିର ପ୍ରମୁଖ ମୁହଁ ଭାବେ ଉପସ୍ଥାପନ କରିବାର ଗୋଟି ଖେଳିବା ଜୋର କରିଛନ୍ତି। ଦଳୀୟ ଅନୁଶାସନ ବାହାରେ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଗସ୍ତ କରି ନିଜସ୍ୱ ସଂଗଠନ ବଢ଼ାଇବା ଜାରି ରଖିଛନ୍ତି। ଏପରିକି କେବେ ଆପ୍ ମୁହାଁଇବାର ଚର୍ଚ୍ଚା ତ ଆଉ କେବେ ବିଜେପିର କିଛି କଣଠେସା ନେତାଙ୍କୁ ଧରି ବିକଳ୍ପ ଅଭିଯାନରେ ଅପରାଜିତା ମାତିଥିବା ଶୁଣିବାକୁ ମିଳୁଛି। ଏବେ କୁହାଯାଉଛି, ଉଭୟ ଭୁବନେଶ୍ୱର ଲୋକସଭା ଆସନରୁ ସାଂସଦ ପ୍ରାର୍ଥୀ ସହ ଏକାବେଳେ ବେଗୁନିଆ ବିଧାନସଭା କ୍ଷେତ୍ରରୁ ଏମ୍ଏଲ୍ଏ ଟିକେଟ୍ ପାଇଁ ଅପରାଜିତା ମ୍ୟାଡାମ ଦଳୀୟ ଅପର ମହଲରେ ଲବି ଆରମ୍ଭ କରିଛନ୍ତି। ତେବେ କିଛି ରାଜନୀତି ସମୀକ୍ଷକ କହୁଛନ୍ତି ଯେ ଉତ୍ସାହିତ ମ୍ୟାଡାମ ଷଡ଼ଙ୍ଗୀ ରାଜନୀତିର ଉଚ୍ଚାକାଂକ୍ଷୀ ହାସଲ ପାଇଁ ଯେପରି ଏକାଥରେ ଦୁଇ ଦୁଇଟା କ୍ଷେତ୍ର ବାଛୁଛନ୍ତି, ସେଥିରେ ବେଗୁନିଆ ବିଧାନସଭା ଆସନ କଣ୍ଟା ହୋଇ ମ୍ୟାଡାମଙ୍କ ପଲିଟିକାଲ କ୍ୟାରିୟରକୁ ବାଟବଣା କରିଲେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। Report, rising Odisha.